ତାଙ୍କ ଯେଉଁ ଏତେ ଅହଙ୍କାର ଆଜି ପରିଲକ୍ଷିତ ହେଇଛି ଯେ ଅହଙ୍କାର ତାଙ୍କର ଭାଙ୍ଗିଛି। ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ କହୁଛନ୍ତି, ସିଏ ତ କେବେ କାହାକୁ ଡାକନ୍ତିନି ଫଳକ ଉନ୍ମୋଚନ କଲାବେଳେ। ତେଣୁ ବିଜେପି ଯାହା କରିଛି, ବିଜେଡି ବାଟ ଦେଇ ଚାଲିଛି, ଭଲ ହିଁ କରିଛି। ସର୍ବପ୍ରଥମେ କହିମି, ବିଜେପି ଯାହା କରିଛି ମୋ ନୈତିକତା ଦୃଷ୍ଟିରୁ ସମର୍ଥନ କରିମି। ଏକଥାକୁ ତ ବିଜେଡି ଆରମ୍ଭ କରିଥିଲା। ବିଜେଡି ଯେଉଁ ମହୋଦୟା ପ୍ରମିଳା ମଲ୍ଲିକ ମହୋଦୟ ଯେଉଁ ବିଧାୟିକା କହୁଛନ୍ତି ଆମକୁ ଡାକିନାହାନ୍ତି, ସିଏ କେତେଥର କାହାକୁ ଡାକିଛନ୍ତି? ମୁଁ ମଧ୍ୟ ନିଜେ ଅନୁଭବୀ। ଆମେ ତ ଜିଲ୍ଲା ପରିଷଦ 12 17 ଥିଲୁ, ଆମେ ମଧ୍ୟ ବହୁ ଜାଗା ବିଧାୟିକା ଡାକନ୍ତୁନି। ତାଙ୍କ ଯେଉଁ ଏତେ ଅହଙ୍କାର ଆଜି ପରିଲକ୍ଷିତ ହେଇଛି ଯେ ଅହଙ୍କାର ତାଙ୍କର ଭାଙ୍ଗିଛି। ବିଜେପି ମୁଁ ଭାବୁଛି ଭଲ କରିଛି। ସେମାନେ ଯେହେତୁ କାହାକୁ ଡାକୁନଥିଲେ, ବିଜେଡି ଡାକିବାର କିଛି ଆବଶ୍ୟକତା ନାହିଁ। ତାପରେ ପୂର୍ବ ବିଧାୟିକା ଯିଏ କହୁଛନ୍ତି, ତାଙ୍କର ମଧ୍ୟ ସେଥିରେ ସମ୍ପୃକ୍ତ ନାହିଁ। ସେଟା ସମ୍ପୂର୍ଣ୍ଣ ଯାଜପୁର ନିର୍ବାଚନରେ ଅଛି, କନିକାପଡ଼ାଟା ଯାଜପୁର ନିର୍ବାଚନରେ ଯାଉଛି। ଆଉ ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ କହୁଛନ୍ତି, ସିଏ ତ କେବେ କାହାକୁ ଡାକନ୍ତିନି ଫଳକ ଉନ୍ମୋଚନ କଲାବେଳେ। ତେଣୁ ବିଜେପି ଯାହା କରିଛି, ବିଜେଡି ବାଟ ଦେଇ ଚାଲିଛି, ଭଲ ହିଁ କରିଛି। ଏରିଆର ସ୍ୱାର୍ଥ, ମାଟିର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି ଆମେ କରିଛୁ। ବଡ଼ ବୃହତ ସ୍ୱାର୍ଥ ଥିଲା ମଙ୍ଗଳପୁର ବସଷ୍ଟାଣ୍ଡରେ ଦଶରଥପୁର କାହିଁ ଲେଖା ହେବ? ଏଇ ଯେଉଁ ହୀନ ରାଜନୈତିକ ଦୁଇ ଦଳ କରିଥିଲେ, ଆମେ ବାଧ୍ୟ ହୋଇକି ପ୍ରଶାସନ ପାଖରେ ଅଭିଯୋଗ କଲୁ, ରାସ୍ତାରୋକ କରୁଥିଲୁ। ଯେତେବେଳେ କେହି ନ ଶୁଣିଲେ, ଆମେ ଫଳକଟି ଭାଙ୍ଗିଥିଲୁ। ଭାଙ୍ଗିକି ମଧ୍ୟ କେସ୍ ଖାଇଥିଲୁ। କେସ୍ ଖାଇକି ଯଦି 10 ଥର କେସ୍ ଖାଇ ମଧ୍ୟ ଏରିଆ ସ୍ୱାର୍ଥ ପାଇଁ, ଅଞ୍ଚଳ ସ୍ୱାର୍ଥ ପାଇଁ ଆମେ ସବୁବେଳେ ଅଛୁ। ଅଞ୍ଚଳ ସ୍ୱାର୍ଥ ପାଇଁ ଯେତେବେଳେ ଯାହା କରିବୁ। ପଛରେ ଶେଷରେ ମଧ୍ୟ ଆପଣଙ୍କର ପ୍ରଶାସନ ହାର ମାନିଥିଲା ଏବଂ ଲେଖା ହେଇଥିଲା ମଙ୍ଗଳପୁର ଏବଂ କନିକାପଡ଼ା, ଯାହା ଆମର ଡିମାଣ୍ଡ ଥିଲା। ପ୍ରଥମେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ କିଏ? ବିଜେଡି ବାଲା। ବିଜେଡି ସରକାର ଅମଳରେ, ନବୀନ ପଟ୍ଟନାୟକ ସରକାର ଅମଳରେ ଏ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେଇଥିଲା। ତା ଶେଷ ହେଲା ମଧ୍ୟ ବିଜେପି ସରକାର ବେଳେ। ଦୁଇ ଦଳଙ୍କର କାହାର ଆନ୍ତରିକତା ନାହିଁ ଯେ ଅଞ୍ଚଳର ସ୍ୱାର୍ଥ ପାଇଁ, ଅଞ୍ଚଳର ବିକାଶ ପାଇଁ। ତେଣୁ ଯେହେତୁ ବିଜେଡି ଆରମ୍ଭ କରିଥିଲା, ପ୍ରୋଜେକ୍ଟ ଦିଆହେଇଥିବ ଯାହା, ଏବଂ ବିଜେପି ମଧ୍ୟ ତାକୁ କେବେ ଅବରୋଧ କରିନି ଯେ କାହିଁକି ମଙ୍ଗଳପୁର ବସଷ୍ଟାଣ୍ଡରେ କାହିଁକି ଦଶରଥପୁର ଲେଖା ହେବ। ଆମେ ତାକୁ ବିରୋଧ କଲୁ, ମଧ୍ୟ ଲିଖିତ ଦେଲୁ ଏବଂ ଶେଷରେ ପ୍ରଶାସନ ମଧ୍ୟ ମୁଣ୍ଡ ନୁହାଇଲା। ମୁଣ୍ଡ ନୁହାଇକି ହାର ମାନିଲା। ଆମେ ଯାହା ଥିଲା ଆମର ଡିମାଣ୍ଡ ଯେ ମଙ୍ଗଳପୁର କନିକାପଡ଼ା ଲେଖା ହଉ, ମଙ୍ଗଳପୁର କନିକାପଡ଼ା ମଧ୍ୟ ଲେଖା ହେଲା ବସଷ୍ଟାଣ୍ଡ ନା। ହଁ, ପ୍ରୋଜେକ୍ଟରେ ସେୟା ମଧ୍ୟ ଅଛି, ଦଶରଥପୁର ବସଷ୍ଟାଣ୍ଡ ବୋଲି ପ୍ରୋଜେକ୍ଟରେ ହେଇଛି। ଆମେ ତ ବାରମ୍ବାର ଆନ୍ଦୋଳନ କରି ଲିଖିତ ଦେଲା ପରେ ମଧ୍ୟ ଯେତେବେଳେ ଭାଙ୍ଗିଲୁ, ପ୍ରଶାସନ ଶେଷରେ ମୁଣ୍ଡ ଲୁହାଇ ସେ ଯେଉଁ ନାମକଟିକୁ ଚେଞ୍ଜ କରିକି ଠିକ୍ ଯେ ମଙ୍ଗଳପୁର ବସଷ୍ଟାଣ୍ଡ ହେବ। ଜଣେ ଆସିକି କହିବ ମୁଁ ମଙ୍ଗଳପୁର ବସଷ୍ଟାଣ୍ଡ ଅଛି, ଦଶରଥପୁର ବସଷ୍ଟାଣ୍ଡ ଅଛି, ଲୋକଟି ଆପଣଙ୍କୁ ଖୋଜିବ କେଉଁଠି ଯାଇକି? ମଙ୍ଗଳପୁର ଆଜ୍ଞା 6-7 କିଲୋମିଟର ହେବ ଦଶରଥପୁର। ତେଣୁ ଏରିଆ ସ୍ୱାର୍ଥ ଦୃଷ୍ଟିରୁ, ଏରିଆ ଯେହେତୁ ସେ ମାଟିରେ ହେଇଛି, ସେ ମାଟିର ନାମକରଣ ହେବା ଆବଶ୍ୟକ ଅଛି। ଦଶରଥପୁର ସେ 6 କିଲୋମିଟର ରହିଲାଣି ଆଜ୍ଞା, ଦଶରଥପୁର ବ୍ଲକ ଲେଖାଯାଉ। ଏ ସବୁ ଷଡ଼ଯନ୍ତ୍ର ପଛରେ ପୂର୍ବତନ ବିଧାୟକ ବବାବୁ ପ୍ରଣବ ପ୍ରକାଶ ଦାସ ସବୁବେଳେ ତାଙ୍କ ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ମଧ୍ୟ ଭାଙ୍ଗିଛି। ଆପଣ ଦେଖନ୍ତୁ, ମଙ୍ଗଳ ଦଶରଥପୁର ଅଞ୍ଚଳରେ ଏଇ ଯେଉଁ 15 ବର୍ଷରେ କିଛି ବିକାଶ ହେଇନି। 2009ଠୁ ଯେଉଁ ପ୍ରଣବ ପ୍ରକାଶ ଦାସ ହେଲେ ବିଧାୟିକା, ଗୋଟିଏ ବିକାଶ କିଛି ହେଇନି, ଗୋଟିଏ ମାଟି ଗାଣ୍ଡିଏ କୋଠି ମଧ୍ୟ ପଡ଼ିନି। ଇଏ ତାଙ୍କର ଅହଙ୍କାର ଯେଉଁ ଥିଲା, ଯେଉଁ ଦଶରଥପୁର ଅଞ୍ଚଳବାସୀ ପାଇଁ ଯେଉଁ କ୍ରୀତଦାସ ବୋଲି ଭାବୁଥିଲେ, ସେ ଅହଙ୍କାର ମଧ୍ୟ ଭାଙ୍ଗିଛି। ଏଥିରେ ସମ୍ପୃକ୍ତ, ଏଥିରେ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରଣବ ପ୍ରକାଶ ଦାସ। ଏଥିରେ କିଛି ସନ୍ଦେହର ମଧ୍ୟ ଆବଶ୍ୟକ ନାହିଁ ଏବଂ ସମସ୍ତେ ଜାଣିଛନ୍ତି ଅଞ୍ଚଳବାସୀ। ଏଥିରେ ମଧ୍ୟ ତାଙ୍କୁ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଲା, ତାଙ୍କ ଅହଙ୍କାର ମଧ୍ୟ ଭାଙ୍ଗିଲା।